କେନ୍ଦୁଝର ଜିଲ୍ଲା ଯୋଡ଼ା ଖଣିକ୍ଷେତ୍ର ଅନ୍ତର୍ଗତ ଭଦ୍ରାସାହି ସ୍ଥିତ ନର୍ଭରାମ ଖଣି କମ୍ପାନୀ ଫାଟକ ସମ୍ମୁଖରେ କେତେକ ଦାବି ନେଇ ସ୍ଥାନୀୟ ଲୋକେ ଧାରଣାରେ ବସି ରହିଥିବା ବେଳେ ଏହି ଧାରଣା 100 ଦିନ ପୂରିବାକୁ ବସିଛି। ଆଜି ପର୍ଯ୍ୟନ୍ତ କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ପ୍ରଶାସନିକ ଅଧିକାରୀ କେହି ବି ଧାରଣାରତ ଗ୍ରାମବାସୀଙ୍କ ଦାବି ପ୍ରତି ଅଣଦେଖା କରି ଆଲୋଚନାକୁ ଆସିନାହାନ୍ତି। ତେବେ ଗ୍ରାମବାସୀଙ୍କ ଦାବି ହେଉଛି, ଖଣିରୁ ହେଉଥିବା ଲୁହାପଥର ପରିବହନ କ୍ଷେତ୍ରରେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ପରିବହନ ନିମନ୍ତେ ଅଗ୍ରାଧିକାର ଦେବା, ଚୁକ୍ତିଭିତ୍ତିକ ଶ୍ରମିକମାନଙ୍କୁ ଖଣିରେ ସ୍ଥାନୀୟ ନିଯୁକ୍ତି ପ୍ରଦାନ ସହିତ ଅଧିକ ଲୋକଙ୍କୁ ନିଯୁକ୍ତି ପ୍ରଦାନ କରିବା, ସ୍ଥାନୀୟ ଟଣ୍ଟ ଓ ଭଦ୍ରାସାହି ଗ୍ରାମବାସୀଙ୍କ ପାଇଁ ଆମ୍ବୁଲାନ୍ସ ସେବା ଯୋଗାଇ ଦେବା ଏବଂ ଖଣି ପ୍ରଭାବିତ ଭଦ୍ରାସାହି ଓ ଟଣ୍ଟ ଗ୍ରାମରେ ପାରିପାର୍ଶ୍ୱିକ ଉନ୍ନୟନ କାର୍ଯ୍ୟ ଇତ୍ୟାଦି। ତେବେ ବାରମ୍ବାର କମ୍ପାନୀ ଅଧିକାରୀ ଧାରଣାରତ ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିବାକୁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ଆନ୍ଦୋଳନକାରୀଙ୍କ କୌଣସି ଦାବିକୁ ପୂରଣ କରିବାକୁ ଲିଖିତ ପ୍ରତିଶ୍ରୁତି ପ୍ରଦାନ କରିବାକୁ ଆଗ୍ରହ କରିଥିଲେ। ଏପରିକି ଆଲୋଚନା ନିମନ୍ତେ ନର୍ଭରାମ କମ୍ପାନୀର କଲିକତାରେ ଥିବା ମୁଖ୍ୟ କାର୍ଯ୍ୟାଳୟକୁ ମଧ୍ୟ ଧାରଣାରତ ଗ୍ରାମବାସୀମାନଙ୍କ ପ୍ରତିନିଧି ସାକ୍ଷାତ କରି ଆଲୋଚନା କରିବାକୁ ପ୍ରୟାସ କରିଥିଲେ ମଧ୍ୟ ତାହା ବିଫଳ ହୋଇଛି। ଅପରପକ୍ଷରେ କମ୍ପାନୀ କିଛି ମୁଷ୍ଟିମେୟ ସ୍ଥାନୀୟ ଲୋକଙ୍କୁ ଧରି କିଛିଦିନ ହେବ ସମାନ୍ତରାଳ ଭାବେ କମ୍ପାନୀ ଖଣି ପରିସର ମଧ୍ୟରେ ଖଣି ସୁଚାରୁ ରୂପେ ପରିଚାଳନା ନିମନ୍ତେ ଦାବି କରି କିଛି ଲୋକଙ୍କୁ ଧାରଣାରେ ବସାଇ ଏହି 100 ଦିନର ଆନ୍ଦୋଳନକୁ ଭଣ୍ଡୁର କରିବାକୁ ପ୍ରୟାସ କରୁଥିବା ଅଭିଯୋଗ ହୋଇଛି। ଫଳରେ ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହେବାର ସମ୍ଭାବନା ରହିଛି।
ଆମେ ଯେହେତୁ ଲିଖିତ ଭାବରେ ଦେଇଛୁ ତାଙ୍କୁ, ତ ସେମାନେ ମଧ୍ୟ ଆମକୁ ଲିଖିତ ଭାବରେ ଦେବା କଥା। ମାନେ ଗୋଟେ ବି ସର୍ତ୍ତରେ ଆମର ଲିଖିତ ଭାବରେ ଦେଉନାହାନ୍ତି, ଯେଉଁଥିପାଇଁ ଆମେ ଏପଟେ ଆଜି ବସିଛୁ। ଆଉ ଯେଉଁ ପର୍ଯ୍ୟନ୍ତ ଆମର ସର୍ତ୍ତ ସବୁ ପୁରା ନ ହେଇଛି, ସେଇ ପର୍ଯ୍ୟନ୍ତ ଆମେ ଉଠିବୁ ନାହିଁ।
କମ୍ପାନୀକୁ ଲିଖିତ ହିସାବରେ ଆମର ଦାବି ସବୁ ଦେଇଛୁ। ଆଜି ଏ ଷ୍ଟ୍ରାଇକ୍ 97 ଦିନରେ ପହଞ୍ଚିଲା। ଜୁନ୍ 26 ତାରିଖରୁ ଆରମ୍ଭ ହେଇଥିଲା। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ, କମ୍ପାନୀ ମାଲିକ ବିଭିନ୍ନ ସମୟରେ ଆଲୋଚନା କରିବାକୁ ତ ଚାହୁଁଛନ୍ତି, କିନ୍ତୁ କୌଣସି ଦାବି ପୂରଣ କରିବାର ତାଙ୍କର ଉଦ୍ଦେଶ୍ୟ ନୁହଁ।
ମାନେ 500 ମିଟର ଦୂରରେ ଆଉ ଗୋଟେ ମାଇନ୍ସ ଅଛି JSPL। ସିଏ ଯେଉଁଦିନଠୁ ଚାଲିଲା, ସେ ମାନେ ଟ୍ରାନ୍ସପୋର୍ଟିଂ ପରେ ଏ ଲୋକାଲ ଲୋକକୁ ସେ ଟ୍ରାନ୍ସପୋର୍ଟିଂ ଦେଇଛି। ଟ୍ରାନ୍ସପୋର୍ଟିଂର ରେଟ୍ ଗୋଟେ ସେ ଫାଇନାଲ୍ କରିଛି ଆଉ ମାର୍ଜିନ୍ ଗାଁ ଲୋକକୁ ସେ 40 ଟଙ୍କା ଦେଉଛି, କିନ୍ତୁ ଏଇ ଖଣିରେ 20 ଟଙ୍କା ଦେଉଛି। ତ ଆମ କହିବା କଥା, ଯଦି ସେଇ ରେଟ୍ ମାଇନ୍ସର ରେଟ୍କୁ ତୁ ବେସ୍ କରିକି କରୁଛୁ, ତାହେଲେ ସବୁ ଜିନିଷ କର।
ତେବେ ପ୍ରଶାସନ ସବୁ ଜାଣି ମଧ୍ୟ ନୀରବ ରହିବା ଅସାଧୁ ଖଣି କମ୍ପାନୀଙ୍କୁ ସୁହାଉଛି ବୋଲି ଚର୍ଚ୍ଚା ହେଉଛି। ନିକଟରେ ଖଣି କମ୍ପାନୀ ତାର ଲୁହା ପଥର ପରିବହନକୁ ସ୍ୱାଭାବିକ କରିବା ପାଇଁ ଜୋର ଜବରଦସ୍ତ ପରିବହନ କାର୍ଯ୍ୟ ଆରମ୍ଭ କରିଥିବା ବେଳେ ଏହାକୁ ଧାରଣାରତ ସ୍ଥାନୀୟ ବାସିନ୍ଦା ବନ୍ଦ କରିବାରେ ସଫଳ ହୋଇଥିଲେ। ଦୀର୍ଘ 3 ମାସ ଧରି ଖଣିଜ ଉତ୍ତୋଳନ କାର୍ଯ୍ୟ ଚାଲୁଥିଲେ ମଧ୍ୟ ପରିବହନ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ତେବେ ଧାରଣାରତ ଆନ୍ଦୋଳନକାରୀମାନେ ସେମାନଙ୍କ ଦାବି ପୂରଣ ନହେଲେ ଏହି ଖଣିଟିକୁ ସମ୍ପୂର୍ଣ୍ଣ ଅଚଳ କରିଦେବେ ବୋଲି ଦୃଢ଼ୋକ୍ତି ପ୍ରଦାନ କରିଛନ୍ତି। ଏନେଇ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରିଥିଲେ ହେଁ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ରୋକଠୋକ୍ ମନା କରିଛନ୍ତି। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।